ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛ?
ମୁଁ ଗୋଟିଏ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ବାବାଙ୍କୁ ଆଉ ଆଶ୍ରମକୁ ବଞ୍ଚେଇବା ପାଇଁ ମୁଁ କୌଣସି ବି ଦାମ ଦେବାକୁ ରାଜି ଅଛି। କୁହ, କୋଉଠି ସାଇନ୍ କରିବାର ଅଛି?
ଆଉ ଥରେ ପୁଣି ଭାବିନିଅ। ଯଦି ସାଇନ୍ କରିଦେଲ, ଆଉ ପଛକୁ ଯାଇପାରିବନି।
ଭାବିନେଲି।
ଏଇଟା ଅସଲି ନୁହେଁ, ନକଲି ବାହାଘର। ଗୋଟେ ଏମିତି ବାହାଘର ଯାହାର ଏକ୍ସପାୟରି ଡେଟ୍ ଆଗରୁ ଫିକ୍ସ ଅଛି। କ'ଣ ହେଲା, ଏବେଠାରୁ ନିଜ ଡିସିସନ ଉପରେ କୁଣ୍ଠାବୋଧ କରୁଛ?
ମୋ ବାବା ସବୁବେଳେ କୁହନ୍ତି, ଚେଷ୍ଟା କରିବ ତ ପସ୍ତେଇବାର ପରିସ୍ଥିତି ଆସିବନି। ବାବାଙ୍କ ପାଇଁ ଏଇଟା ମୋର ଶେଷ ଚେଷ୍ଟା ହିଁ ରହିବ।
ଏଇଟା ବି ମୋର ଶେଷ ଚେଷ୍ଟା ନିଜ ପାଇଁ।
ତ ଆଗକୁ କ'ଣ?
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେଟ୍ ବି ରେଡି ହବ। ଆଉ ଇଏ ଡିଭୋର୍ସର ଏଗ୍ରିମେଣ୍ଟ।
ଭାଇ, ଏସବୁ କିଛି ଭଲ ଲାଗୁନି, ଆଉ କିଛି ଦେଖାଅ ନା।
ଟିକେ ଦାମିକିଆ ବାଲା ଦେଖାଅ ନା।
ହଁ?
I mean rich, classy type. ଯଦି ତମମାନଙ୍କ ସହିତ ଛିଡ଼ା ହେବି ତ ଭଲ ଦେଖାଯିବା ଦରକାର ନା।
ଆକାଶ ଚନ୍ଦ୍ର ଦ୍ୱାରା ଆଲୋକିତ ହେଇଥାଏ, ଚନ୍ଦ୍ର ଆକାଶ ଦ୍ୱାରା ଆଲୋକିତ ହୁଏନି। ଆପଣ ଆପଣଙ୍କର ସବୁଠୁ ଦାମୀ ଲେହେଙ୍ଗା ଦେଖାନ୍ତୁ।
ମା, ଏଇ କଣ କରୁଛ? ଗୋଟେ ଜୀବନରେ ୟାର ସବୁ ସଉକ ପୁରା କରିଦବ ନା କଣ?
ଏଇଟା ଦେଖନ୍ତୁ, ସୁନାର ତାରରେ କାମ ହେଇଛି। I ring piece କେବଳ 23 ଲକ୍ଷ ଟଙ୍କା।
ଅନୁ, ଏମାନଙ୍କର ଏତେ ଖର୍ଚ୍ଚ କରେଇବୁ? ଝିଅ, ତୁ ଆଉ କିଛି ଦେଖିନେ ନା?
କାକି, ତମେ ଠିକ୍ କହୁଛ। ମୁଁ ଏତେ ଦାମୀ ଲେହେଙ୍ଗା କେମିତି ନେଇପାରିବି? ମୋ ପାଇଁ ଶସ୍ତା ହିଁ ଠିକ୍।
ଆରେ, ମୁଁ ତ ସେଇଆ କହୁଛି। କେତେ ଚାଲାକି ଝିଅ ନା?
ମୂଲ ଚାଲ ବୁଝାମଣାରେ ହେଇଥାଏ ଯଶୋଦା, ସ୍ୱପ୍ନରେ ନୁହେଁ। ଅନୁ ଅର୍ଜୁନଙ୍କର ବାହାଘର ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ। ଆପଣଙ୍କ ପାଖରେ ୟାଠୁ ବି ଯଦି କିଛି ଭଲ ଅଛି ତ ସେଇଟା ଦେଖାନ୍ତୁ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ସହରରେ ଯଦି ଏମିତି ଆଉ ଗୋଟେ ପିସ୍ ମିଳିଯାଏ ନା, ତାହେଲେ ମୁଁ ମୋ ନିଜ ବିଜନେସ୍ ବନ୍ଦ କରିଦେବି। ୟାକୁ ବହୁତ ଜଣ ତ ଦେଖିଛନ୍ତି, କିନ୍ତୁ କିଣିବାର ସାହସ କେହି ବି କରିପାରିନାହାନ୍ତି।
କାହିଁକି?
ଦାମଟା କେବଳ 32 ଲକ୍ଷ ଟଙ୍କା।
ୱାଓ, କେତେ ସୁନ୍ଦର ଲେହେଙ୍ଗା!
ଯେମିତିକି ମୁଁ ତମକୁ କହିଲି, ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସ ଲେଖା ହେଇଛି। ଯେମିତିକି କାରଣ ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କର କେସ୍ ଲଢ଼ିବି। ଏଥିରେ ବାକି ସବୁ ଡିଟେଲ୍ସ ଅଛି, ଯେମିତିକି ସମୟ, ଏକ ବର୍ଷ, ଏକ୍ସେଟ୍ରା। ଆଉ ଏଇଟା ହେଉଛି ଡିଭୋର୍ସର ଏଗ୍ରିମେଣ୍ଟ। ୟା ମାନେ ହେଉଛି ଯେ ତମେ ଏ ବାହାଘରର ସତ ବିଷୟରେ କାହାକୁ ବି କିଛି କହିବନି, ଆଉ ମୁଁ ବି କହିବିନି। ଏମିତି ହେଲେ ଆମେ ଦୁହେଁ ଦୁହେଁଙ୍କୁ ଧୋକା ଦେଇପାରିବାନି।
ବାହାଘରରେ ସତ ଥାଏ, ବିଶ୍ୱାସ ଥାଏ, ବର କନ୍ୟା ଥାନ୍ତି, କିନ୍ତୁ ଏ ବାହାଘରରେ ସଉଦା ଅଛି, ସର୍ତ୍ତ ଅଛି, ବାଧ୍ୟତା ଅଛି।
ୟେସ୍, ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ଜେଜେମାଙ୍କ ପସନ୍ଦ ସହିତ ପୁରା ଲାଇଫ୍ କାଟି ପାରିବିନି। ଏଥିପାଇଁ ଏ ଝିଅ ସହ ଏକ ବର୍ଷ କାଟିବି। ଏଇଟା ମୋର ଧୋକା ନୁହେଁ, ମୋର ବାଧ୍ୟତା।
I am very very sorry ଜେଜେମା।
ସରି ମା, ବାବାଙ୍କୁ ମିଛ କେସ୍ରୁ ବଞ୍ଚେଇବା ମୋର ବାଧ୍ୟତା ନୁହେଁ, ମୋ କର୍ତ୍ତବ୍ୟ। ସେଥିପାଇଁ ମିଶ୍ରି ମାଇଣ୍ଡ କରିବନି। ମୁଁ ହସି ହସି ଏଇ କଣ୍ଟ୍ରାକ୍ଟ ମ୍ୟାରେଜ କରିବି।
ତତେ ଏଇଟା ପସନ୍ଦ ହଉଛି ଅନୁ?
ତାହେଲେ ଆମର ବି ପସନ୍ଦ। ଭାଇ, ଅନୁର ମେଜରମେଣ୍ଟ ନେଇଯାଅ।
ମା, ମୁଁ କ'ଣ କହୁଥିଲି କି, ରାମ ଭଲ କରନ୍ତୁ, ଯଦି ଆସିଛୁ ଆମେ ତାହେଲେ ମୋ ପାଇଁ ଗୋଟେ ନେଇଯିବି କି?
କ'ଣ ଦରକାର ଅଛି? ଆମ ସହରରେ ଥିବା ସବୁ ଶାଢ଼ୀ ଦୋକାନକୁ ଚାଲିଯିବୁ, ସେଇଠୁ କିଣିନେବୁ।
ଇଏ ମତେ ଆଡପ୍ଟ କରିଛନ୍ତି କି? ହଁ।
Thank you I.
Thank you ମା। ଆରେ, ତୋ ଆସିବା ଆଗରୁ ବି ତ ମୁଁ ହସୁଥିଲି, କିନ୍ତୁ ପ୍ରକୃତ ଖୁସି କ'ଣ ସେଇଟା ତ ଆସିବା ପରେ ଜାଣିଲି।
ନର୍ଭସ୍ ହଉଛ? ଦେଖ, ଆମେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭରସା କରୁଛୁ। ଏ କଣ୍ଟ୍ରାକ୍ଟ ଉପରେ ଥରେ ସାଇନ୍ କରିକି ଦେଖିବା।
ଭରସା ଉଠେଇବାର ସାହସ କେବଳ ମଣିଷଙ୍କର ଅଛି। ପାଣିରେ ଗୋଟିଏ ବୁନ୍ଦାରେ ଓଦା ହେଇଯାଇଥିବା ଏଇ କାଗଜ ଖଣ୍ଡରେ ନଥାଏ। ଆଉ ମୁଁ ବାବାଙ୍କ ପାଇଁ ଏଇଟା ବି କରିବି। ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
I no, ଆଉ କିଛି ରାସ୍ତା ବି ତ ନାହିଁ।
ବୋଧେ ଅନୁ ଆଉ ଅର୍ଜୁନଙ୍କ ନାଁ ଏକା ସାଙ୍ଗରେ ଦେଖିବା ପାଇଁ ହିଁ ମୋ ଆଖି ଏତେ ଦିନ ଖୋଲା ଥିଲା, ଆଉ ଖୋଲା ଆଖି ତ ବେଳେ ବେଳେ ଓଦା ହେଇଯାଏ। ଆଉ ଗୋଟେ କାର୍ଡ ସାମ୍ପଲ ଦେଖାନ୍ତୁ ତ।
ମା, ଅଶୁଭ। ରାମ ଭଲ କରନ୍ତୁ। ମା, ଇଏ ଆଉ ମା ତାରିଣୀଙ୍କ ସଂକେତ ତ ନୁହେଁ ନା?
ଯଶୋଦା, ଏ ତୁ କ'ଣ କହୁଛୁ? ଭାଇ, ଆଉ ଗୋଟେ କାର୍ଡ ଦେଖେଇ ଦିଅ ନା।
It's okay I, sample ଖରାପ ହେଲେ କିଛି ହୁଏନି। ମୋର ଆଉ ଅର୍ଜୁନଙ୍କର ବାହାଘର ତ ହେଇକି ହିଁ ରହିବ। ଏ କଥା ବି ପକ୍କା, ଆଉ ଏ କାର୍ଡରେ ଲେଖା ହେଇଥିବା ନାଁର ଇଙ୍କ ବି ପକ୍କା।
ମା, ଏଇଟା ଆଉ ଗୋଟେ କାର୍ଡ ଦେଖିଲ, ଭଲ ଲାଗୁଛି ନା?
ହେ ଦେବୀ ମା, ଅନୁ ଆଉ ଅର୍ଜୁନଙ୍କର ନାଁ ଯୋଡ଼ି ହେଇଗଲା। ଏବେ ତାଙ୍କୁ କେହି ଅଲଗା କରିପାରିବେନି।
ଆଉ କୋଉଠି ସାଇନ୍ କରିବା ବାକି ଅଛି? Divorce paper.
ଠିକ୍ ଗୋଟେ ବର୍ଷ ପରେ। ଭଲ ଲୟର ମୁଁ, ଗଡ଼ବଡ଼ ପାଇଁ କିଛି ବି କଥା ଛାଡ଼େନି। ତମେ ହିଁ କହିଥିଲ ନା, ଭରସା କେବଳ ମଣିଷଙ୍କ ଉପରେ କରିହୁଏ, କିନ୍ତୁ ଧୋକା ବି ମଣିଷ ଦିଅନ୍ତି, କାଗଜର ଖଣ୍ଡ ନୁହେଁ। ଏବେ ଆମକୁ ଏକା ସାଙ୍ଗରେ ରହିବାକୁ ହବ, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ଶେଷ ହେଇଯିବ। ମୁଁ ଏ ପେପରରେ ସାଇନ୍ କରିଦେଇଛି, ତମେ ବି କରିଦିଅ।
ଗ୍ରାମୋଫୋନ ତ ଚତୁର୍ଥ ଶ୍ରେଣୀରେ 2 ବର୍ଷ ଲଗେଇ ଦେଇଥିଲା, ଆଉ ଜଣେ ମୁଁ ଯେ ବାହାଘର ବି ଗୋଟିଏ ବର୍ଷରେ ସାରିଦେବି। Super fast.
ଦେଖ, ମୁଁ ତୁମ ସିଚୁଏସନ୍ ବୁଝିପାରୁଛି, କିନ୍ତୁ
କିନ୍ତୁ ମୋ ପାଖରେ ଆଉ କୌଣସି ଅପସନ୍ ନାହିଁ। ଆମ ବାହାଘର ମିଛରେ ହବ,
ଯାହାର ସତ୍ୟତା ଏ ପେପରରେ ଲେଖା ହେଇଛି, ଯୋଉଟା ଆମକୁ ସବୁଦିନ ମନେ ପକାଉଥିବ। ଏ ବାହାଘର କେବଳ ଗୋଟେ ବର୍ଷ ପାଇଁ, ତାପରେ ତମେ ତମ ରାସ୍ତାରେ
ଆଉ ତମେ ତମର।
ଦେଖ, ବିଲିଭ୍ ମି, ଏଇଟା ଠିକ୍ ଉପାୟ।
ଗୋଟେ ଶେଷ ପ୍ରଶ୍ନ ପଚାରିବି ତମକୁ, ତମେ ମୋ ବାପାଙ୍କୁ ବାହାର ତ କରିଦବ ନା?
ମୁଁ ତମ ବାପାଙ୍କୁ ବାହାର କରିବି, ଏଇଟା ମୋର ପ୍ରମିସ୍।
ଏଇଟା ଦେଖାନ୍ତୁ।
ଏଇଟା ହଉଛି ସେ ମୁଦି ମ୍ୟାଡାମ।
ବହୁତ ସୁନ୍ଦର ହେଇଛି। ଅନୁ ମା, ଦେଖ ତ ଏ ମୁଦିଟା।
ଅନୁ, ଦେଖ ନା।
ଏତେ ପୁରୁଣା ଡିଜାଇନ ଏଇଟା ତ। ଏସବୁ ତ ଆଣ୍ଟି ମାନେ ପିନ୍ଧନ୍ତି, I mean uncle aunty. ଆଉ ତମେ ତ ଏତେ କୁଲ।
ଅନୁ, ଇଏ କ'ଣ କରୁଛୁ? ମା ଏଇ ମୁଦି ତୋ ପାଇଁ ବହୁତ ଆଗରୁ ପସନ୍ଦ କରିଥିଲେ।
ତ ନିଜେ ପିନ୍ଧିଦିଏ ନା, ମତେ କ'ଣ ପାଇଁ ଦଉଛୁ? ମୁଁ ତ ଏ ରିଙ୍ଗ ନେବି।
କିଛି କଥା ନାହିଁ ମା, ଯଦି ଅନୁକୁ ଏଇଟା ପସନ୍ଦ ନୁହେଁ ତାହେଲେ କିଛି କଥା ନାହିଁ, କିଛି ଅଲଗା ଡିଜାଇନ ପସନ୍ଦ କରିବା।
ହଁ ହଁ, ଦେଖ।
ଆଉ କିଛି ଦେଖ।
ମତେ ତମେ ବି ପସନ୍ଦ ଆଉ ତମର ପସନ୍ଦ ବି ପସନ୍ଦ।
ଆରେ ଏବେ ତ ତୁ କହୁଥିଲୁ ଯେ ତୁ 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 ତୁ
ଥଟା ଥଟା।
ଆଚ୍ଛା ମା, ଲାଗୁଛି ବହୁତ ମଜାଳିଆ ଝିଅ ଇଏ।
ୟାକୁ ପ୍ୟାକ୍ କରିଦିଅନ୍ତୁ।
ଏଇ ନିଅନ୍ତୁ।
ଏଇ ନିଅନ୍ତୁ ମ୍ୟାଡାମ।
କଳ୍ପନା।
Thank you.
ଦେଖ, ଲୋକଙ୍କ ଆଖିରେ ଏଇଟା ଗୋଟେ ସତ ବାହାଘର ହବ, ଆଉ ଗୋଟେ ସତ ବାହାଘର କନ୍ୟାର ଶାଢ଼ୀ ବିନା ପୁରା ହୁଏନି। ସେଥିପାଇଁ ଦେଖ, ମୁଁ ଏସବୁ ବିଷୟରେ ବେଶୀ କିଛି ଜାଣିନି। ଭାବିଥିଲି ଯିଏ ମୋ ସର୍ତ୍ତରେ ରାଜି ହେଇଯିବ ତାକୁ ଏଇଟା ଦେଇଦେବି। ଆମ ନକଲି ବାହାଘର ଦିନ ପ୍ଲିଜ୍ ୟାକୁ ପିନ୍ଧିକି ନିଶ୍ଚୟ ଆସିବ। ଦେଖ, ମୁଁ ଜାଣିଛି ଏସବୁ ତମ ପାଇଁ ଅଜବ, କାହିଁକିନା ବାହାଘରର ଶାଢ଼ୀ ଝିଅମାନେ ନର୍ମାଲି ନିଜେ ପସନ୍ଦ କରନ୍ତି। ମୋ ମମ୍ ମୋତେ ବୁଝେଇଛନ୍ତି କି ବାହାଘରର ଶାଢ଼ୀ ଗୋଟେ ଝିଅ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ତମର ଏଇଟା ପସନ୍ଦ ନୁହେଁ, ତାହେଲେ ମୁଁ ଆଉ କିଛି ମଗେଇଦେବି।
ଆରେ ବାପରେ, ଆରେ ବାପରେ, ଆରେ!
ଭିତରକୁ ଚାଲନ୍ତୁ, ଆପଣଙ୍କ ବ୍ୟାଗ୍ ଚେକ୍ କରିବାକୁ ପଡ଼ିବ।
ହେ, ଇଏ କଣ କହୁଛି?
ଇଏ କଣ ହଉଛି?
ଆରେ, ଇଏ P P P P P P କଣ ପାଇଁ ବାଜି ଉଠିଲା?
କ୍ଷମା କରିବେ, ଆପଣଙ୍କ ଭିତରୁ କାହା ବ୍ୟାଗରେ ହୁଏତ ଆମର ଜୁଏଲାରୀ ପିସ୍ ଅଛି।
ଇଏ କ'ଣ କହିଥିଲେ ଶ୍ରୀକାନ୍ତ ଆପଣ? ଆମେ ଏ ଶୋରୁମକୁ ସେବେଠୁ ଆସୁଛୁ ଯେବେ ଆପଣଙ୍କ ବାପା ଏଠି ବସୁଥିଲେ।
I am ସରି, ମୁଁ ଜାଣିଛି ଆପଣ ଆମର ବହୁତ ପୁରୁଣା କଷ୍ଟମର। ଠିକ୍ ଅଛି, ଆପଣ ଯାଇପାରନ୍ତି ପ୍ଲିଜ୍।
ନାଇଁ, ଯୋଉଠି ସନ୍ଦେହ ଅଛି ନା ସେଠି ସମ୍ବନ୍ଧ ରୁହେ ନା ସମ୍ମାନ। ଆଉ ମୋର ଦିଟା ଯାକ ବହୁତ ପ୍ରିୟ। ଆପଣ ତଲାସି ନିଅନ୍ତୁ।
ନା ନା, ତାର କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ଅନ୍ନପୂର୍ଣ୍ଣା ଅବସ୍ଥିର ଇଜ୍ଜତ ଉପରେ କଥା ଉଠୁଛି। ଆପଣ ତଲାସି ନିଅନ୍ତୁ।
ଏଇ ନିଅ।
ମୋର ବି। ହଁ ହଁ, ଦେଖିନିଅ, ମତେ କାହାର ଡର ଫର ଅଛି ନା କଣ?
ସାର୍, ଏ ମ୍ୟାଡାମଙ୍କର ବ୍ୟାଗରୁ ମିଳିଲା ମୁଦି।
ଆରେ ଆରେ ରେ, ଏ ମୁଦିର ଗୋଡ଼ ଅଛି ନା କଣ? ମା ମୋ! ଭାଇ, ମତେ କ୍ଷମା କରିଦିଅ।
ଶ୍ରୀକାନ୍ତ, ମତେ ବି କ୍ଷମା କରିଦିଅନ୍ତୁ ଆଉ ଏ ମୁଦିର ବିଲ୍ କରିକି ଦିଅନ୍ତୁ ମତେ।
ଆରେ ନା ନା, ଦରକାର ନାହିଁ ଅନୁପମା ମ୍ୟାମ୍, କେବେ କେବେ ହୁଏ ଏମିତି। ଆଉ କିଛି କଥା ନାହିଁ, ଆପଣ ପ୍ଲିଜ୍ ଯାଇପାରନ୍ତି, ପ୍ଲିଜ୍।
ମୋର ବ୍ୟାଗ ବି ରଖିଦବ ନା କଣ?
ବଞ୍ଚିଗଲି। ରହିଲା କଥା ମୁଦିର, ସେଇଟା ତ ମୁଁ ଅର୍ଜୁନଙ୍କଠୁ ନେଇଯିବି। ହବାକୁ ଯାଉଥିବା ୱାଇଫ୍ ମୁଁ।
ତମ ମା ପୁରା ଠିକ୍ କୁହନ୍ତି, ସବୁ ଝିଅଙ୍କ ପାଇଁ ତାଙ୍କ ବାହାଘର ଶାଢ଼ୀ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ମାର ଭଲ ପାଇବା, ବାବାଙ୍କ ଆଶୀର୍ବାଦ, ପରିବାରର ଭଲ ପାଇବା, ଏସବୁକୁ ଗୋଟେ ଶାଢ଼ୀରେ ଏକାଠି କରି ନିଜ ମୁଣ୍ଡରେ ଓଢ଼ଣା ଦିଅନ୍ତି। ଏ ଶାଢ଼ୀରେ ଗୋଟେ କନ୍ୟା ସଜ ହୁଏନି, ତା ସାରା ଜୀବନ ପାଇଁ ସ୍ୱପ୍ନ ସଜେଇଥାଏ। କିନ୍ତୁ ମୋ ପାଖରେ ନା ତ ମା ଅଛି, ନା ବାବା ଅଛନ୍ତି, ଆଉ ନା ପରିବାର, ଆଉ ନା ଏମିତି ସ୍ୱପ୍ନ ସଜେଇବାର ସମୟ।
ମୁଁ କୋର୍ଟରୁ ପରଦିନ ଡେଟ୍ ନେଇଯିବି।
ଆଉ କାଲି ଆମେ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଯିବା। ତାଙ୍କ କେସ୍ ଆରମ୍ଭ କରିବା ଆଗରୁ ମୋତେ ତାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ବାବା।
ଆରେ ବାह, ଫାର୍ଷ୍ଟ ପ୍ରାଇଜ ୱିନର! ଖୁସିରେ ରହ ମା, ଖୁସିରେ ରହ। ଚାଲ ମା, ୟାକୁ ଆମେ ମନ୍ଦିର ନେଇକି ଯିବା।
ମନ୍ଦିର କଣ ପାଇଁ?
ମା ତାଙ୍କ ଛୁଆଙ୍କର ସଫଳତା ଆଉ ମୁହଁରେ ହସ ଦେଖି ବହୁତ ଖୁସି ହୁଅନ୍ତି। ସେଥିପାଇଁ ଆଜି ପରଠାରୁ ତୁ ଯାହା ବି ନୂଆ କିଣିବୁ, ସବୁଠୁ ଆଗେ ମନ୍ଦିର ନେଇକି ଯିବୁ। ଏମିତିକି ତୋ ବାହାଘରର ଶାଢ଼ୀ ବି।
ବୋଧେ ତମେ ମତେ ଏ ବାହାଘର ଶାଢ଼ୀରେ ଦେଖି ପାରିବନି ବାବା, କିନ୍ତୁ ମୁଁ ଆକୁ ମାଙ୍କୁ ନିଶ୍ଚୟ ଦେଖେଇବି। କଠିନ ହବ, କିନ୍ତୁ ମୁଁ ଏକୁଟିଆ ଯିବି ମନ୍ଦିରକୁ। ଆଉ ମାଙ୍କୁ ଏଇଟା ବି କହିବି ଯେ ବାହାଘରରେ ଯୋଡ଼ି ହେଇଥିବା ମୋର ଲକ୍ଷ୍ୟ ଅତି ଶୀଘ୍ର ପୁରା ହେଇଯାଉ।